ସାଂଘାତିକ ପ୍ରସଙ୍ଗ ଉଠାଇ କ୍ଷୋଭ ପ୍ରକାଶ କଲେ ବାୟୁସେନା ମୁଖ୍ୟ। କହିଲେ, ଚୁକ୍ତି ହେଉଛି କିନ୍ତୁ ଜିନିଷ ଆସୁନି। ଗୋଟିଏ ହେଲେ ପ୍ରତିରକ୍ଷା ପ୍ରୋଜେକ୍ଟ ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ହେଉନି। ସିଆଇଆଇ ବିଜନେସ୍ ସମ୍ମିଳନୀରେ ପ୍ରତିରକ୍ଷା ସାମଗ୍ରୀ ଠିକ୍ ସମୟରେ ସେନାବାହିନୀ ପାଖରେ ପହଞ୍ଚି ପାରୁନଥିବାରୁ ଦୁଃଖ ପ୍ରକାଶ। ଟ୍ରମ୍ପଙ୍କ ଶୁଳ୍କ ଉପରେ ସ୍ଥଗିତାଦେଶ ଲଗାଇଲେ ଆମେରିକାର ଫେଡେରାଲ ଟ୍ରେଡ୍ କୋର୍ଟ। କହିଲେ, ରାଷ୍ଟ୍ରପତି ଅଧିକାର କ୍ଷେତ୍ର ଉଲ୍ଲଂଘନ କରୁଛନ୍ତି। ଅର୍ଥନୀତିର କାରଣ ଦର୍ଶାଇ କିଛି କରିବା ଭୁଲ। ଟ୍ରମ୍ପ ନିଜ ଶକ୍ତିର ଦୁରୁପଯୋଗ କରିଥିବା କହିଲେ ନ୍ୟାୟାଳୟ। ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୀରବ ହୃଦଘାତର ଆଶଙ୍କା ସୃଷ୍ଟି କରୁଛି କରୋନାର ଡେଲ୍ଟା ଭ୍ୟାରିଏଣ୍ଟ। ଫୁସ୍ଫୁସ୍ ଏବଂ ଅନ୍ୟାନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରୁଥିବା ଗବେଷଣାରୁ ପଡ଼ିଛି ଜଣା। କିଏ ଲୁଟିଲା, କୁଆଡ଼େ ଗଲା 4 ଟନ୍ ବିସ୍ଫୋରକ? 3 ଦିନ ପରେ ବି ମିଳୁନି ପତ୍ତା। ସୁନ୍ଦରଗଡ଼ କେ ବଲାଙ୍ଗ ବାଙ୍କୁରୁ ଲୁଟ୍ ବିସ୍ଫୋରକ ଘଟଣାର ଏନ୍ଆଇଏ ତଦନ୍ତ ଆରମ୍ଭ। ଘଟଣାସ୍ଥଳକୁ ଯାଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଡିଜିପି। ବିସ୍ଫୋରକ ସୁରକ୍ଷିତ ଟ୍ରାନ୍ସପୋର୍ଟ ନେଇ ଏସ୍ଓପି ପାଳନ ହୋଇଥିଲା କି ନାହିଁ ଉଠିଲା ପ୍ରଶ୍ନ। ବାଂଲାଦେଶରେ ସ୍ଥଳଭାଗ ଛୁଇଁଲା ବଙ୍ଗୋପସାଗରରେ ସକ୍ରିୟ ଥିବା ଗଭୀର ଅବପାତ। ଅଧା ଓଡ଼ିଶାକୁ ଅତିକ୍ରମ କଲାଣି ମୌସୁମୀ। ଉଭୟର ପ୍ରଭାବରେ ଜାରି ରହିଛି ବର୍ଷା। କାଲି ସାରା ରାଜ୍ୟ ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ଭିଜିଲା ରବି ଧାନ।